ହ୍ୟାଲୋ ଫ୍ରେଣ୍ଡସ୍, ଆଜି 8 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରାଶିଫଳ ଜାଣିବା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଯାତ୍ରା ଶୁଭଦାୟକ ହେବ। ସରକାରୀ ସ୍ତରରେ ସମ୍ମାନିତ ହେବେ। ମାନ ସମ୍ମାନ ମିଳିବ। ସୁସ୍ଥ ଓ ନିରାମୟ ରହିବେ। ଦୟାଳୁ ଚିତ୍ତ ହେବ। ଯଶସ୍ୱୀ ହୋଇପାରନ୍ତି। ବୃଷ ରାଶି, ପରୋପକାରୀ ହେବେ। ଭାଗ୍ୟଶାଳୀ ହୋଇପାରନ୍ତି। ଭୋଗ ବିଳାସରେ ସମୟ ଅତିବାହିତ କରିବେ। ସମୃଦ୍ଧିର ମୂଳଦୁଆ ପଡ଼ିବ। ସୁଖୀ ହେବେ। ବିଦ୍ୱାନ ଓ ସାହସୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମିଥୁନ ରାଶି, ଯାତ୍ରା ପାଇଁ ମାର୍ଗ ସୁଗମ ରହିଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଯୁଗ୍ମ ବ୍ୟବସାୟ ଲାଭଜନକ ହେବ। ଅଷ୍ଟମ ଚନ୍ଦ୍ର ଥିବାରୁ ସତର୍କରେ ରହିବେ। କର୍କଟ ରାଶି, କାର୍ଯ୍ୟରେ ପଶ୍ଚାତପଦ ହେବାର ପ୍ରଶ୍ନ ଉଠୁନାହିଁ। ସୁଖୀ ହେବେ। ଯାହା ପାଇବେ ସେଥିରେ ସନ୍ତୁଷ୍ଟ ହେବେ। ବ୍ୟବସାୟ ଲାଭଜନକ ହେବ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ସେବା କାର୍ଯ୍ୟରେ ମନୋଭାବ ବଳାଇବେ। ପତ୍ନୀଙ୍କ ଚର୍ଚ୍ଚାରେ ଚଳିବେ। ସିଂହ ରାଶି, ଯାତ୍ରା ଶୁଭଦାୟକ ହେବ। ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବେ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ଶରୀର ସୁସ୍ଥ ରହିବ। ଶତ୍ରୁହନ୍ତା ହେବେ। ଚାକିରି କ୍ଷେତ୍ରରେ ସୁନାମଧନ୍ୟ ହୋଇପାରନ୍ତି। କନ୍ୟା ରାଶି, କର୍ମଚଞ୍ଚଳ ରହିବେ। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟାରେ ରୁଚି ରହିବ। ବ୍ୟବସାୟରୁ ଲାଭ ମିଳିବ। ଆର୍ଥିକ ସୂତ୍ର ବିଭିନ୍ନ ଦିଗରୁ ଆସିବ। ତୁଳା ରାଶି, ଉଦାର ପ୍ରକୃତିର ହେବେ। ଦାନଶୀଳ ହେବେ। ସୁଖୀ ହେବେ। କୃଷି କର୍ମଚାର, ପ୍ରେମ ଓ ବୁଦ୍ଧିମାନ ହେବେ। ଭାଇଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ। ସୁସ୍ଥ ଓ ନିରାମୟ ରହିବେ। ଭୋଜନ ମନ ଖୁସିର ମିଳିବ। ବିଛା ରାଶି, ଯାତ୍ରାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯଶ ଅର୍ଜନ କରିବେ। ମନ ପ୍ରସନ୍ନ ରହିବ। ଆସ୍ତିକ ହେବେ। ମଧୁରଭାଷୀ ହୋଇପାରନ୍ତି। ପ୍ରେମ ଓ ସାହସୀ ହେବେ। ମାନସିକ ସ୍ତର ଶାନ୍ତି ରହିବ। ଧନୁରାଶି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଭାଗ୍ୟଶାଳୀ ହେବେ। ଦିବ୍ୟ ପ୍ରେମୀ ହୋଇପାରନ୍ତି। କଷ୍ଟ ସହି କାର୍ଯ୍ୟରେ ଅଗ୍ରସର ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଖୁସି ରହିବେ। ମକର ରାଶି, ସୁଖ ସମ୍ମାନ ଲାଭ କରିବେ। ଐଶ୍ୱର୍ଯ୍ୟଯୁକ୍ତ ହେବେ। ମକଦ୍ଦମାରେ ବିଜୟୀ ହେବେ। ଧନ ଲାଭର ସୂଚନା ମିଳୁଛି। ଧନ ସମ୍ପତ୍ତି ଭରପୁର ରହିବ। ଅନ୍ୟର ସମ୍ପତ୍ତି ଉପରେ ଲୋଭ ଦୃଷ୍ଟି ପକାଇ ପାରନ୍ତି। କୁମ୍ଭ ରାଶି, ଧନୀ, ମାନୀ, ଗୁଣବାନ ହୋଇପାରନ୍ତି। ବିଶେଷ ବିଦ୍ୟାର ଅଧିକାରୀ ହେବେ। ଯଶସ୍ୱୀ ହେବା ସହିତ ବିଳାସୀ ହୋଇପାରନ୍ତି। ନିର୍ଭୟରେ କାର୍ଯ୍ୟ ସମ୍ପାଦନ କରିବେ। ମାନବବାଦର ଆଦର୍ଶ ହୋଇ ଉଠିବେ। ମୀନ ରାଶି, ଯୋଗାଯୋଗର ସଫଳ ମିଳିବ। ମନ ପ୍ରସନ୍ନ ରହିବ। ସୁସ୍ଥ ଓ ନିରାମୟ ରହିବେ। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିବେ। କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବେ ଓ ଅର୍ଥ ପ୍ରାପ୍ତିର ସୁଯୋଗ ରହିଛି। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।